ପବିତ୍ର ଅଶୋକାଷ୍ଟମୀ ଅବସରରେ ମହାପ୍ରଭୁଙ୍କର ରଥଯାତ୍ରା ଆଜି ସମଗ୍ର ଓଡ଼ିଶା ପ୍ରଦେଶ ଏବଂ ଯେଉଁ ବିଭିନ୍ନ ଗଣମାଧ୍ୟମ, ଦୂରଦର୍ଶନ ମାଧ୍ୟମରେ ସମଗ୍ର ଭାରତବର୍ଷ ମହାପ୍ରଭୁଙ୍କର ଏହି ଅମୂଲ୍ୟ ରଥଯାତ୍ରାକୁ ଦର୍ଶନ କରିବ। ମୁଁ ଆସିଥିଲି ଆଜି ଦେଖିବା ପାଇଁ, ଠିକଠାକ ସବୁ ଚାଲିଛି। ଏପର୍ଯ୍ୟନ୍ତ ନୀତିକାନ୍ତି ସବୁ ଠିକଠାକରେ ଚାଲିଛି। ମହାପ୍ରଭୁଙ୍କର ଦର୍ଶନ ବି ଆମେମାନେ କଲୁ। ମୋ ସାଙ୍ଗରେ ଆମର ସ୍ଥାନୀୟ ବିଧାୟକ ଶ୍ରୀ ବାବୁ ସିଂ ମଧ୍ୟ ଅଛନ୍ତି, ଜିଲ୍ଲାପାଳ, ଅନ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ସାମଗ୍ରିକ ଭାବରେ ଯେଉଁ ପୁରା ସକାଳରୁ ନୀତିକାନ୍ତି ଯାହା ହବା କଥା ଠିକ ଢଙ୍ଗରେ ଚାଲିଛି। ଖୁବ୍ କମ ସମୟ ଭିତରେ ଠାକୁରଙ୍କର ବିଜେ ହବାର ପ୍ରକ୍ରିୟା ଆରମ୍ଭ ହବ ଏବଂ ରଥଯାତ୍ରା ଆଜି ଠିକ ସମୟରେ ହବ ଏବଂ ଶୃଙ୍ଖଳିତ ଭାବରେ ହବ। ସେ ଦୃଷ୍ଟିକୋଣରୁ ଯାହା ଯାହା ବ୍ୟବସ୍ଥା ହେଇଛି, ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ହେଇଛି କି ନାହିଁ, ସେ ବାବଦରେ ବି ଆମେ ତର୍ଜମା କଲୁ ଏବଂ ମତେ ପୁରା ବିଶ୍ୱାସ ଅଛି, ମହାପ୍ରଭୁଙ୍କ କରୁଣାରେ ତାଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ଓ ସୁଚାରୁ ଭାବରେ ନିଶ୍ଚିତ ଭାବରେ ପାଳିତ।
ପ୍ରଥମ ଜୟନାରାୟଣ ମିଶ୍ର ଜାଳି ଦେବାକୁ, ପୋଡ଼ି ଦେବାକୁ ଏବଂ ଧମକ ଦଉଛନ୍ତି, କଣ କେମିତି?
ସେ ବାବଦରେ ଦଳ ତାର ନିଷ୍ପତ୍ତି ନବ, ଦଳ ତାର ଆଲୋଚନା କରିବ ସେ ବାବଦରେ। ତେଣୁକରି ମୁଁ ଭାବୁଛି ମୁଁ କହିବାଟା କୌଣସି କଥା ସମୀଚୀନ ହବ।
ସେଭଳି ହାତକୁ ନେବା ଭଳି ପଦକ୍ଷେପ।
ସେ ବାବଦରେ ପଛରେ, ଏବଂ ଆଜିର ପର୍ବ, ଆଜିର ଯୋଉ ମହୋତ୍ସବରେ ସେ କଥା ମୁଁ ଭାବୁଛି ଆଲୋଚନା ନ କରିବାଟା ଭଲ।
ରୁକୁଣା ରଥଯାତ୍ରା ଏ ଅବସରରେ ସମସ୍ତ ଭାଇ ଭଉଣୀ, କେବଳ ଭୁବନେଶ୍ୱର ନୁହେଁ, ସାରା ଖାଲି ଓଡ଼ିଶା ନୁହେଁ, ସାରା ପୃଥିବୀରେ ଥିବା ସମସ୍ତ ଶୈବ ଭକ୍ତ, ଲିଙ୍ଗରାଜଙ୍କର ଭକ୍ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆଜି ଭଳି ଏକ ପବିତ୍ର ଦିନରେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରେ ସାରା ସଂସାରର ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏ ପ୍ରାର୍ଥନା କରି ଆଜି ଏ ପବିତ୍ର ଦିନରେ ପ୍ରଶାସନ ତରଫରୁ ତିନି ତିନି ଥର ବୈଠକ ହେଇଛି। ପ୍ରଶାସନ, ପୋଲିସ ଭାଇମାନେ, ସେବାୟତ ଭାଇମାନେ ସମସ୍ତଙ୍କର ମିଳିତ ଉଦ୍ୟମରେ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ବା ଆଜିର ଏ ରଥଯାତ୍ରା ଭଲରେ ଭଲରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ। ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଠିକଠାକରେ ହେବ। ତେଣୁ ସମସ୍ତଙ୍କ ସାହାଯ୍ୟ, ଇଏ ଏକାକୀ କୌଣସି କାମ ନୁହେଁ, ସମସ୍ତଙ୍କ ମିଳିତ ସାହାଯ୍ୟ ଏବଂ ସହଯୋଗରେ ପ୍ରଭୁଙ୍କର ରଥଯାତ୍ରା ଠିକ ଠିକରେ ହେବ।
ଆସୁଛନ୍ତି, ଅଧିକ ଖରା ମଧ୍ୟ ହେଉଛି, କିଛି ବିଶେଷ ବ୍ୟବସ୍ଥା
ହଁ, ଆଜି ତ ଖରା ବହୁତ ଜୋରରେ ହେଉଛି। ତେଣୁ ରଥଯାତ୍ରା ପାଇଁ ବା ଏ ପବିତ୍ର ରଥ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସରକାର ତରଫରୁ, ମ୍ୟୁନିସିପାଲିଟି ତରଫରୁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା, ପଣା ଏବଂ ତା ସହିତ ପାଣି ସିଞ୍ଚନ ପାଇଁ ଆମେ ବ୍ୟବସ୍ଥା କରିଛୁ, ଯାହା ସରକାରଙ୍କ ତରଫରୁ 50ଟା ଡ୍ରମ୍ ସହିତ ପାଣି ଛିଞ୍ଚନ ବ୍ୟବସ୍ଥା, କାରଣ ଖରା ଜୋରରେ ହେଉଛି। ଭାବୁଛି ସବୁ ଠିକଠାକରେ ହେଇଯିବ ବୋଲି ପ୍ରଭୁଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ରହିଛି।
ଅନୁଭୂତି କ'ଣ ବଖାଣିବି? ଇଏ ପ୍ରଭୁଙ୍କର କୃପା ହେଲେ ହିଁ ତାଙ୍କର ଦର୍ଶନ ମିଳେ, ଭାଗ୍ୟରେ ଥିଲେ ଇଏ ସୌଭାଗ୍ୟ ମିଳେ। ତେଣୁ ଇଏ ବର୍ଷକୁ ଥରେ ରୁକୁଣା ରଥ, ଆମର ମହାପ୍ରଭୁ ଲିଙ୍ଗରାଜଙ୍କର ରଥ, ଇଏ ସମସ୍ତେ ଜାଣିଛନ୍ତି, ଓଡ଼ିଶା ନୁହେଁ ବିଶ୍ୱବିଖ୍ୟାତ। ଏଠିକି ଆସିକି ଆମେ ଦର୍ଶନ କଲୁ, ଇଏ ଆମର ସୌଭାଗ୍ୟ, ଆମେ ଦର୍ଶନ ଲାଭ କଲୁ ଏବଂ ତାଙ୍କ କରୁଣାରୁ ଏ ସମାଜର ମଙ୍ଗଳ ହଉ ସେତିକି ନିବେଦନ ରଖିଲୁ ପ୍ରଭୁଙ୍କ ପାଖରେ। ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ସମାଜ ଆହୁରି ଉନ୍ନତି କରିବ, ଆହୁରି ସଫଳ ରୂପାୟନ ନେବ। ଆଜି ନୂତନ ସରକାର, ଲୋକଙ୍କ ସରକାର, ଯେଉଁ ଅସ୍ମିତାକୁ ନେଇକି ଲୋକମାନେ ଆଣିଛନ୍ତି, ସେ ସରକାରର ଯେଉଁ ଅନୁଭୂତି ଆଗରୁ ଥିଲା ତାକୁ ଅନୁପାଳନ କରିବା ସହିତ ଯୁବପିଢ଼ି ମାନସରେ, ଆଗାମୀ ପିଢ଼ି ମାନସରେ କେମିତି ଆମ ପରମ୍ପରା, ସଂସ୍କୃତି, ଐତିହ୍ୟ କେମିତି ଆହୁରି ତାଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ଏ ବିଷୟରେ ଜାଣିପାରିବେ, ସେଥିପାଇଁ ସରକାର ପ୍ରୟାସ କରୁଛି। ନିଶ୍ଚିତ ରୂପେ ଆଜି ମୋର ସୌଭାଗ୍ୟ, ମହାପ୍ରଭୁଙ୍କର ଏଇ ରୁକୁଣା ରଥରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲି, ଏଇଟା ମୋର ସୌଭାଗ୍ୟ। ତାଙ୍କ ପାଖରେ କାମନା କରିଲି ଯେ ସମାଜର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଉତ୍ତରୋତ୍ତର କାମନା କରିକି ମୁଁ ଆସିଲି।